ଖରାପ। ଧୀରେ ଧୀରେ ଖରା ଟାଣ ହେଲା ବେଳକୁ ଗରମ ବି ମାଡ଼ି ଆସୁଛି। ତେଣୁ ଆଜି ଯେଉଁ ଆମର ଆନନ୍ଦ ବଜାର ଖୋଲା ହେଇଛି, 7000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥାର ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ଜନଗହଳି ଏବଂ ଖରା ଗରମକୁ ଆଖି ଆଗରେ ରଖି ଆମ ଅନୁଷ୍ଠାନର କିଛି ସ୍ୱେଚ୍ଛାସେବୀ ଏଇଠି ଜଳପାନର ବ୍ୟବସ୍ଥା କରିଛନ୍ତି। ଜଳପାନ ବ୍ୟବସ୍ଥା ସେ କ'ଣ, ଜଳ କ'ଣ, ସେମିତି ସାଧାରଣ ଜଳ ନା କିଛି ସ୍ପେଶାଲ କରିଛନ୍ତି, ଆମେ ସେମାନଙ୍କ ଠାରୁ ବୁଝିବା ସେଇ ଜଳ ସେ କେମିତି ପ୍ରସ୍ତୁତ କରିଛନ୍ତି।
ଏ ଯେଉଁ ପାନୀୟ ଜଳ ପାଇଁ ବ୍ୟବସ୍ଥା କରାଯାଇଛି, ଏଥିରେ ରୁଅଫଜା ଆଉ ଏଥିରେ ମାଜା କିଷାନର, ତାପରେ ଚିନି ବି ମିଶାଯାଇଛି, ଯେଉଁଟାକି ଟିକେ ପିଇବା ପାଇଁ ପିଲାମାନଙ୍କୁ ଆଉ ସ୍ୱାଦିଷ୍ଟ ହେବ। ତାପରେ ଆଉ ଗୋଟେ ବି ପ୍ରସ୍ତୁତ କରାଯିବ ପାନୀୟ, ସେଥିରେ ଦହି ଆଉ ଦହି, ଆମର ଦହି ଲୁଣ, ସେଇଟା ବି ୟା ପରେ ପରେ ସେଇଟା ବି ପ୍ରସ୍ତୁତ କରାଯିବ। ବର୍ତ୍ତମାନ ଆମର ଗରମ ଇଏ ଗରମ କ୍ଲାଇମେଟ୍, ତେଣୁ ଏ ପାନୀୟ ପାଇଁ।
କ'ଣ କହୁଛ? ସବୁ ପିଲା କିଏ କିଏ ମିଶିକିରି କରିଛ, କେତେ ଜଣ କହିଦିଅ। ଆମେ ଆମ ଟିମ୍ରେ, ଜଳଛତ୍ର ଟିମ୍ରେ 15 ଜଣ ଅଛୁ, ସମସ୍ତେ ଯାଇଛନ୍ତି, ଟିକେ ବୁଝା। ଜଳଛତ୍ରରେ ଆମେ ସ୍ତ୍ରୀ ପୁରୁଷ ମିଶିକିରି ସ୍ୱେଚ୍ଛାସେବା କରୁଛୁ, ଜଳଛତ୍ର ଦେଉଛୁ।
ଜଳଛତ୍ରରେ ଆମେ ବାସୁଦେବପୁର ପଞ୍ଚାୟତର ଯେଉଁ ଅନୁଷ୍ଠାନଟି କାର୍ଯ୍ୟକ୍ରମ ଚାଲିଛି, ସେଥିରେ ପୁରୁଷ ସ୍ତ୍ରୀ ପିଲାମାନେ ସବୁ ନିୟୋଜିତ ହେଇ ଜଳଛତ୍ରର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଉ କ'ଣ?
ଆଉ ଗୋଟେ ଆରଟା ହଉ, ଆରଟା ହଉ, ଆଉ ଗୋଟେ ହବ ନା ଦହି।
ଆଉ ହେଲେ ଖାଇବା ଆରମ୍ଭ ହେଇଯିବ।